ଆଉ ମାତ୍ର ଦିନ କେଇଟାର ଅପେକ୍ଷା, ରାମ ରାମ ଧ୍ୱନିରେ ପ୍ରକମ୍ପିତ ହେବ ଅଯୋଧ୍ୟା। କାରଣ ଅଯୋଧ୍ୟାରେ ଦିବ୍ୟ ରାମ ମନ୍ଦିରରେ ଭଗବାନ ରାମଙ୍କ ମୂର୍ତ୍ତିର ହେବ ପ୍ରାଣ ପ୍ରତିଷ୍ଠା। ମୁଖ୍ୟ ମନ୍ଦିରର ଗର୍ଭଗୃହରେ ବିରାଜିବେ ପ୍ରଭୁ ରାମ। ଏହି ମନ୍ଦିରରେ ଋଷିଙ୍କର ମଧ୍ୟ ଦର୍ଶନ ହେବ। ମୁଖ୍ୟ ରାମ ମନ୍ଦିର ବ୍ୟତୀତ ଅନ୍ୟ ଦେବାଦେବୀଙ୍କର 7ଟି ମନ୍ଦିର ମଧ୍ୟ ନିର୍ମାଣ କରାଯାଉଛି, ଯାହା ମନ୍ଦିର ପରିସରର ଶୋଭା ବର୍ଦ୍ଧନ କରିବା ସହିତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବ। ମହର୍ଷି ବାଲ୍ମୀକି ମନ୍ଦିର, ମହର୍ଷି ବଶିଷ୍ଠ ମନ୍ଦିର, ମହର୍ଷି ବିଶ୍ୱାମିତ୍ର ମନ୍ଦିର, ମହର୍ଷି ଅଗସ୍ତ୍ୟ ମନ୍ଦିର, ନିଷାଦ ରାଜ, ମାତା ଶବରୀ, ଦେବୀ ଅହଲ୍ୟା ମନ୍ଦିର ଆଦି ନିର୍ମାଣ କରାଯାଉଛି। ଏ ସମସ୍ତ ମନ୍ଦିର ତ୍ରେତୟା ଯୁଗର ମହିମା ବଖାଣିବ। ଏହା ସହିତ ସୂର୍ଯ୍ୟଦେବ, ମା ଭଗବତୀ, ଭଗବାନ ଗଣେଶ ଏବଂ ଭଗବାନ ଶିବଙ୍କ ମୂର୍ତ୍ତି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବ। ମନ୍ଦିରର ଉତ୍ତର ଦିଗରେ ଅନ୍ନପୂର୍ଣ୍ଣା, ଦକ୍ଷିଣ ଦିଗରେ ହନୁମାନଙ୍କ ଏକ ମନ୍ଦିର ନିର୍ମାଣ ହେବ। ଅଯୋଧ୍ୟାର କୁବେର ଟିଲାରେ ଜଟାୟୁ ମୂର୍ତ୍ତି ସ୍ଥାପନା କରାଯାଇଛି। ରାମଙ୍କ ନଗରୀ ଅଯୋଧ୍ୟାକୁ ତ୍ରେତୟା ଯୁଗର ଥିମ୍ ଉପରେ ସଜାଯାଇଛି। 22 ଜାନୁଆରୀରେ ନୂଆ ରାମ ମନ୍ଦିରରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ, ଯେଉଁଥିରେ ମୁଖ୍ୟ ଯଜମାନ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2.5 ଏକରରେ ରାମ ମନ୍ଦିର ପ୍ରତିଷ୍ଠା କରାଯାଇଛି। ମାତ୍ର ଏଥିରେ ପରିକ୍ରମା ପଥକୁ ସାମିଲ କରାଗଲେ ମୋଟ ପରିସର 70 ଏକର ହୋଇଯିବ। ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର ସିଂହଦ୍ୱାର ହେବ। ରାମ ମନ୍ଦିରରେ ମୋଟ 392ଟି ପିଲର ହେବ। ମନ୍ଦିରରେ 12ଟି ଦ୍ୱାର ରହିବ। ରାମ ମନ୍ଦିର ପରିସର ନିର୍ମାଣରେ 1700ରୁ 1800 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ଅନୁମାନ କରାଯାଉଛି। ରାମଲଲାଙ୍କ ମୂର୍ତ୍ତି 51 ଇଞ୍ଚ ରହିଛି। ଶ୍ରଦ୍ଧାଳୁ ଭଗବାନ ରାମଙ୍କ ଦର୍ଶନ କରିସାରିବା ପରେ ପଞ୍ଚଦେବଙ୍କ ଦର୍ଶନ ଏବଂ ପରିକ୍ରମା କରି ବିଧିବଦ୍ଧ ଭାବରେ ପୂଜା ସମ୍ପୂର୍ଣ୍ଣ କରିପାରିବେ। ପ୍ରାଣ ପ୍ରତିଷ୍ଠା ପରେ ରାମ ମନ୍ଦିର ସାଧାରଣ ଲୋକଙ୍କ ପାଇଁ ଖୋଲାଯିବ ଏବଂ ପ୍ରତିଦିନ ପାଖାପାଖି 1.5 ଲକ୍ଷ ଶ୍ରଦ୍ଧାଳୁ ଆସିବାର ସମ୍ଭାବନା ରହିଛି। ରାମଲଲାଙ୍କ ଦର୍ଶନ ପାଇଁ ପ୍ରତି ଶ୍ରଦ୍ଧାଳୁକୁ 15ରୁ 20 ସେକେଣ୍ଡ ସମୟ ମିଳିବ। ଏକାସାଥିରେ 25,000 ଭକ୍ତ ପରିସରରେ ରହି ଦର୍ଶନ କରିପାରିବେ। ତେବେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ, 5 ଅଗଷ୍ଟ 2020ରେ ପ୍ରଧାନମନ୍ତ୍ରୀ ରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜା କରିଥିଲେ। ଆଉ ସେବେଠାରୁ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।